ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଜି ଶୁକ୍ରବାର ନାଗପଞ୍ଚମୀ, ତ ଆଜି ମୋର ବ୍ରତ ଥିଲା ଆଉ ୟାର ବି ବ୍ରତ ଥିଲା ବା ବୋଉ ବି, ଆମ ଘରେ ସମସ୍ତେ ବ୍ରତ କରିଥିଲେ। ଆଜି ନାଗପଞ୍ଚମୀରେ ମା ମନସାଙ୍କ ବ୍ରତ, ତ ଆମେ ସମସ୍ତେ ମିଶିକି କରିଥିଲୁ। ଆଉ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ିନି, ଟାଇମ୍ ପାଉନି। ତ ଆଜି ଭାବିଲି ଆପଣମାନଙ୍କୁ କିଛି ମାଆଙ୍କର ଅଭୁଲା ସ୍ମୃତି ଆପଣମାନଙ୍କୁ ଦେଖେଇବି, ତ ସେଥିପାଇଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ମଧ୍ୟ। ତ ଚାଲନ୍ତୁ, କେମିତି ଭାବରେ ଆଜି ନାଗପଞ୍ଚମୀ ଆମର କଟିଲା ଆଉ କେମିତି ଭାବରେ ପୂଜା ଆମେ କଲୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଉ ଯାହା ବି ମୋର ଭିଡ଼ିଓ ଯାଇନି, ଆପଣ ମିସ୍ କରୁଥିଲେ, ତ ଏବେ ପୁରା କରିଦିଅନ୍ତୁ ଆଉ ଦେଖନ୍ତୁ।
ଏଇ ଉଠ। ଛୁଆ ଦିଟା କାଟ ବୋଲେ। ଧରି ଆଣ ତ ଛୁଆ ଗୁଡାକୁ। ଛୁଆ ଦିଟା କାଟ ବୋଲେ। ଧରି ଆଣ ତ ଛୁଆ ଗୁଡାକୁ। ଏ ଛୁଆ।
ଘଟ ଉଠିବା ପାଇଁ ଯାଇଥିଲେ, ମାଆଙ୍କର ଘଟ ଉଠିବା ପାଇଁ ନଦୀକୁ ଯାଇଥିଲେ, ତ ସମସ୍ତେ ଆସୁଛନ୍ତି। ସଂକଳ୍ପ ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ବର୍ତ୍ତମାନ ଗୁଡୁ ପୁରା ଆଗେ ସଂକଳ୍ପ ହବ।
ତା ବୋଉ ଲାଗି।
ସେ ସମସ୍ତେ ପ୍ରସ୍ତୁତ ହେଇଗଲେଣି, ମାଆଙ୍କ ପାଖରେ ସଂକଳ୍ପ ହେବେ, ତାଙ୍କର ମନସ୍କାମନା ମାଆଙ୍କ ପାଖରେ ଗୁହାରି କରିବା ପାଇଁ।
ମା ଶିବକୁ।
ଏଇ କାମ ଜଞ୍ଜାଳରେ ମା ଶିବକୁ ଟିକେ ଡାକି ପାରିଲି। ଆଜି ଯେତେବେଳେ ଛୁଟି ପାଇଛି, ଆଗେ ମା ଶିବ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଇବି।
ଆଚ୍ଛା ଭାଇ, ସମସ୍ତେ ତ ବୋଲନ୍ତି ବାବା ଶିବ ବୋଲି, ହେଲେ ତମେ କଣ କହୁଛ ମା ଶିବ ବୋଲି?
ମା ଶିବ।
ହଉ, ହେଲା, ତମ କଥା ମାନିଲୁ ଆଉ।
ସାରେ।
ହଁ।
ଆପଣ ଟିକେ ଟିପିଲେ।
ଟିପିବି? ଆରେ, କଣ ଟିପିବି?
ଏଇ ଯେ ଏଡ଼େ ଗୋଟେ କିସ ମାଡ଼ି ବସ, ଟିକେ ଟିପା ଆଉ କଣ ମେଳିଦେବା ଆଉ।
ହଁ, ସେଇଟା ହଉଛି ଅଲଗା।
ସେ ଅର୍ଗାନ ଟିପା ଆଉ ଆଗେ କଣ୍ଟାଟା ମେଳିଦେବା ଟିକେ।
ତାହେଲେ ମନସା କଣ ପାଇଁ ଆସୁ ତୁ?
ତ ନଟିଆ ପାଇଁ ତା ଆଈ ନେଇ ଆସିଲେ ବେଲୁନ। ତ ଦେଖନ୍ତୁ, ସେ ଖେଳିବ। ଆଉ ବୋଉ କ'ଣ ନେଇକି ପୂଜାର ଭୋଗ ମଧ୍ୟ ନେଇକି ପଳେଇ ଆସିଲେ। ତ ଭୋଗ ନେଇକି ପଳେଇ ଆସିଲେ। ଆଉ ଶଙ୍ଖା ସିନ୍ଦୁର ପୂଜା କରାଯାଇଥିଲା ମାଆଙ୍କର ପାଖରେ, ତ ସେଗୁଡ଼ା ଗୋଟେ ଗୋଟେ ଆମେ ନାଇବୁ ବର୍ତ୍ତମାନ। ତ ଚାଲନ୍ତୁ।
ନାଇଁ ନାଇଁ, ଲିଲି ନାଇଁ।
ତ ଦେଖନ୍ତୁ, ଶଙ୍ଖା ପୂଜା କରାଯାଇଥିଲା, ତ ସେଇଟା ମୁଁ ପିନ୍ଧୁଛି, ଲିଲି ବି ପିନ୍ଧୁଛି, ବୋଉ ବି ପିନ୍ଧିବ। ଆଉ ନଟିଆ ଏଠି ବେଲୁନ ଖେଳୁଛି ଆଉ ତା ଭାଇ ଶୋଇଛି ଗଧିଆ। ପୂଜା ଆମର ସମ୍ପୂର୍ଣ୍ଣ ହେଇଗଲା। ତ ଚାଲନ୍ତୁ।
ଶୀତଳ ଦିନ ଖାଇକି ଆଖିର ଡ୍ରପ୍ କରିକି
ଶଙ୍ଖା ଚୁଡ଼ି ପୂଜା କରାଯାଇଥିଲା, ତ ବୋଉ ନେଇକି ଆସିଲେ ଆଉ ସେଇଟା ମୁଁ ପିନ୍ଧିନି। ଆଉ ବୋଉ ବି ବୋଉ ସିନ୍ଦୁରଟା ପିନ୍ଧିବେନି ଏବେ ଗାଧେଇ ସାରିକି?
ସିନ୍ଦୁର ଟିକେ ଟିକେ ନେଇଯିବ ନା, ସିନ୍ଦୁର ଡବାର ଫଟୋ। ମୋର ଖାଲି ଠାକୁରକୁ ଚାହୁଁଛି ହେଲା। କାଲି କେତେ ସୁନ୍ଦର ଦେଖାଯାଉଥିଲା।